ଅର୍ଡିନାନ୍ସ ଜାରି କରି ଚିଟ୍ଫଣ୍ଡର ପଇସା ଦେଇଦେବୁ। ସେ ଲୋକ ଆପଣ ଭାବୁଛନ୍ତି ମନମୋହନ ସାମଲ ଯାଇକି ରାଜ୍ୟସଭାରେ ଓଡ଼ିଶାର କଥା କହିବେ? ଏମାନେ ଗୋଟେ ମିଳିତ ଭାବରେ ଓଡ଼ିଶାକୁ, ଓଡ଼ିଶାର ଖଣି ପାଣିକୁ ଲୁଣ୍ଠନ କରିବା ପାଇଁ ହେଉଛି ପ୍ରୟାସ। ମାନେ ସବୁ ଚୋରି କରିଛନ୍ତି, ଆଜି ରାଜ୍ୟସଭାକୁ ଏମାନେ ଯାଉଛନ୍ତି, ଏମାନେ ମଧ୍ୟ ନିଜର ସ୍ୱାର୍ଥ କଥା କହିବେ। ଏମାନେ ସମସ୍ତେ ଗୋଟିଏ ଆପଣଙ୍କ ଥାଳିର, ଆପଣଙ୍କ ଚଟେ ବଟେ ଯେମିତି ଦୋସ୍ତ କୁହନ୍ତି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ନାଁର ହେଉଛନ୍ତି ଯାତ୍ରୀ। ଆପଣଙ୍କୁ ଲାଗୁଛି, ମୋତେ କୁହନ୍ତୁ, ଯେଉଁ ସଂତୃପ୍ତ ମିଶ୍ର ଯିଏ ରାଜ୍ୟସଭାରୁ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ସେ କ'ଣ ଓଡ଼ିଶା ପାଇଁ କାମ କରିଛନ୍ତି? ଓଡ଼ିଶାକୁ ତାଙ୍କର ଅବଦାନ କ'ଣ? ବସ୍ତି ପାଇଁ ଲଢ଼େଇ କରିଛନ୍ତି? ସାଧାରଣ ଜନତା ପାଇଁ ଲଢ଼େଇ କରିଛନ୍ତି? ଗରିବର ଖଟିଖିଆର କଥା କହିଛନ୍ତି? ଏସି ଅଫିସରୁ ଓହ୍ଲେଇକିରି, ଏସି ଗାଡ଼ିରୁ ଓହ୍ଲେଇକିରି ଯଦି ରାଜ୍ୟସଭାରେ ଯାଇକିରି ବସିବେ, ସେ କ'ଣ ଓଡ଼ିଶା ପାଇଁ ସ୍ୱାର୍ଥ ସାଧନ କରେ? ଆପଣ ଚିନ୍ତା କରନ୍ତୁ। ମନମୋହନ ସାମଲ ଯିଏ ଗତକାଲି କହୁଥିଲେ ଚିଟ୍ ଫଣ୍ଡର କଥା, ଯିଏ ପାଣ୍ଡିଆନକୁ କହୁଥିଲେ, ସେ ନେଇଗଲେ ଆପଣଙ୍କର ସବୁ ମନ୍ଦିରର ରତ୍ନଭଣ୍ଡାର ଚୋରିକି। ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ହିସାବ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇପାରିଲାନି। କହିଲେ ଆମେ ମାସକ ଭିତରେ ଆସିଲେ ଦେଇଦେବୁ, ଅର୍ଡିନାନ୍ସ ଜାରି କରି ଚିଟ୍ଫଣ୍ଡର ପଇସା ଦେଇଦେବୁ। ସେ ଲୋକ ଆପଣ ଭାବୁଛନ୍ତି ମନମୋହନ ସାମଲ ଯାଇକି ରାଜ୍ୟସଭାରେ ଓଡ଼ିଶାର କଥା କହିବେ? ଆପଣଙ୍କର ଯେଉଁ ଦ୍ୱିତୀୟ ପ୍ରାର୍ଥୀ ଯେ ସୁଜିତ କୁମାର, ଯିଏ ବିଜେଡ଼ିରେ ଥିଲେ, ଦଳ ବଦଳ କରି ବିଜେପି ନବୀନଙ୍କ ଇଙ୍ଗିତରେ ଗଲେ, ପୁଣି ଆପଣଙ୍କର ବିଜେପିରୁ ରାଜ୍ୟସଭାରେ ଜିତିଲେ। ଆପଣଙ୍କୁ ଲାଗୁଛି ଇଏ ଆଜ୍ଞା କହିଲି, ଏମାନେ ଗୋଟେ ମିଳିତ ଭାବରେ ଓଡ଼ିଶାକୁ, ଓଡ଼ିଶାର ଖଣି ପାଣିକୁ ଲୁଣ୍ଠନ କରିବା ପାଇଁ ହେଉଛି ପ୍ରୟାସ। ଆଗାମୀ ଦିନରେ ଆପଣ ଦେଖିବେ, ଓଡ଼ିଶାର ଗୋଟି ଗୋଟି ଖଣି ପାଣି ଯେଉଁମାନେ ସବୁ ଚୋରି କରିଛନ୍ତି, ଆଜି ରାଜ୍ୟସଭାକୁ ଏମାନେ ଯାଉଛନ୍ତି, ଏମାନେ ମଧ୍ୟ ନିଜର ସ୍ୱାର୍ଥ କଥା କହିବେ, ନିଜ ଦଳୀୟ ପାଣ୍ଠି ବଢ଼େଇବେ, ନିଜର ବ୍ୟକ୍ତିଗତ ପାଣ୍ଠି ବଢ଼େଇବେ। ସଂତୃପ୍ତ ମିଶ୍ର ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ, ସୁଜିତ କୁମାର ହୁଅନ୍ତୁ ବା ବ୍ୟବସାୟୀ ଶିଳ୍ପପତି ଦିଲ୍ଲୀପ ରାୟ ହୁଅନ୍ତୁ, ଏମାନେ ସମସ୍ତେ ଗୋଟିଏ ଆପଣଙ୍କ ଥାଳିର, ଆପଣଙ୍କ ଚଟେ ବଟେ ଯେମିତି ଦୋସ୍ତ କୁହନ୍ତି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ନାଁର ହେଉଛନ୍ତି ଯାତ୍ରୀ। ତାଙ୍କର କୌଣସି ପ୍ରକାର ଇମାନ ଧର୍ମ ନାହିଁ। ଓଡ଼ିଶାର ଲୋକ ଗରିବ, 80%ର ଅଧିକ ଲୋକ ଆଜି 5 ଟଙ୍କିଆ ଚାଉଳ ଉପରେ ନିର୍ଭର କରୁଛନ୍ତି। ଆପଣଙ୍କର ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି, ଶିଶୁଙ୍କର ଆଜି ସ୍ୱାସ୍ଥ୍ୟର ହାନି ହେଉଛି, ଶିଶୁ ନିର୍ଯାତନା ବଢ଼ିବାରେ ଚାଲିଛି ଓଡ଼ିଶାରେ। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ଅବସ୍ଥାରେ ଅଛି। ଏସବୁ ସତ୍ତ୍ୱେ ଯଦି ଓଡ଼ିଶାର ଜନତା ଯାହାକୁ ଭୋଟ ଦେଉଛନ୍ତି, ସେମାନେ ଓଡ଼ିଶାବାସୀଙ୍କ କଥା କହୁନାହାନ୍ତି, ବେକାରୀ ସମସ୍ୟା କଥା କହୁନାହାନ୍ତି। ସେମାନେ ଦାଦନ ଦାଦନ କହିକିରି ଗଲେ, ବିଜେପି ଦାଦନ ଦାଦନ ଅଭିଯୋଗ କରିଗଲା। ଆଜି ବି ଦାଦନ ଚାଲାଣ କରିବା ପାଇଁ ଗୁଜୁରାଟରୁ ବଡ଼ ବଡ଼ ବସ୍ ଆସି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ, ରାଜନଗର ମାଳ ଅଞ୍ଚଳରେ, ଅଞ୍ଚଳ ଆପଣଙ୍କର ଯେଉଁ ଅଞ୍ଚଳରେ ଆପଣ ଯେଉଁମାନେ ଗୁଜୁରାଟକୁ ଯାଉଛନ୍ତି କେବଳ 500 1000 ଟଙ୍କା ଦିନର ମଜୁରୀ ପାଇଁ। କାହିଁକି ନା ଆମେ ଶିଳ୍ପ ସୃଷ୍ଟି କରିପାରିଲେନି, ଆମର ବନ୍ଦର ଭିତ୍ତିକ ବେକାରୀ ସମସ୍ୟା ଦୂର କରିବା ପାଇଁ କୌଣସି ପ୍ରକାର ଶିଳ୍ପ ତିଆରି କରିପାରିଲେନି, କାରଖାନା ତିଆରି କରିପାରିଲେନି। ଆପଣ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏଇ ଯେଉଁ ନେତାମାନଙ୍କୁ ଆମେ ପଠାଉଛେ, ଆଗାମୀ ଦିନରେ ଏ ନେତାମାନଙ୍କୁ ଆମେ କେବଳ ଭୋଟ ଦେଉଛେ, ସେ ଭୋଟ ଆମର ପରୋକ୍ଷ ଲୁଣ୍ଠନ ହେଉଛି। ଏଇ ରାଜ୍ୟସଭାର ଫଳାଫଳ ତାକୁ ପ୍ରମାଣିତ କରିଦେଇଛି।